ପରାଜୟକୁ ନେଇ ବିଜେଡିର ଜଣକ ପରେ ଜଣେ ନେତାଙ୍କର ବୟାନବାଜି ଜାରି ରହିଛି। ଆଉ ଏତିକି ବେଳେ ମୁହଁ ଖୋଲିଛି ବିଜେପି। ବିଜେଡି ଆଉ ବେଶୀ ଦିନ ରହିବ ନାହିଁ, ଦଳ ଭାଙ୍ଗିଯିବ, ଏଭଳି ବୟାନ ଦେଇଛନ୍ତି ମନ୍ତ୍ରୀ ରବି ନାୟକ। ରବି ନାୟକ କହିଛନ୍ତି, ବିଜେଡି ଆଉ ବେଶୀ ଦିନ ରହିପାରିବ ନାହିଁ, ସେ ଦଳ ଭାଙ୍ଗିଯିବ। ମୋ କହିବାଠାରୁ ତାଙ୍କ ଦଳର ଅଭିଜ୍ଞ ନେତା ଅମର ଶତପଥୀଙ୍କ ବୟାନକୁ ଦେଖିଲେ ବୁଝିହେବ ଯେ ବିଜେଡିର ଆଉ କିଛି ନାହିଁ। ଲୋକେ ଅନୁଭବ କରି ବିଜେପିକୁ ସରକାରକୁ ଆଣିଛନ୍ତି, ସେ ଦଳ ରହିବ ନାହିଁ, ଏହା ସ୍ପଷ୍ଟ ଭାବରେ ଜଣାପଡ଼ିଯାଉଛି। ବିଜେଡି ଭାରତୀୟ ଜନତା ପାର୍ଟିରେ ମିଶିବ।
ଅମର ପ୍ରସାଦ ଶତପଥୀ ଯେଉଁ ପ୍ରକାର ଷ୍ଟେଟମେଣ୍ଟ ରଖୁଛନ୍ତି, ତାଙ୍କ ଷ୍ଟେଟମେଣ୍ଟ ଗୁଡ଼ାକ ଆଧାର ଯଦି କରାଯିବ, ନିଶ୍ଚିତ ଭାବରେ ସେ ଦଳର କିଛି ନାହିଁ। ଲୋକ ଅନୁଭବ କଲେ, ଲୋକ ଅନୁଭବ କରି ଭାରତୀୟ ଜନତା ପାର୍ଟିକୁ ସରକାରରେ ପ୍ରତିଷ୍ଠିତ କରିଛନ୍ତି। ତ ସେମାନଙ୍କର ଆହୁରି ଅନୁଭବ ଅଛି, ସେ ଦଳ ରହିବ ନାହିଁ। ସ୍ପଷ୍ଟ ଜଣାପଡ଼ୁଛି ସେ ଦଳ ଆଉ ରହିବ ନାହିଁ। ସେ ଦଳ ଭାରତୀୟ ଜନତା ପାର୍ଟିରେ ମିଶିବ, କଂଗ୍ରେସ ସହିତ ମିଶିବନି, କିନ୍ତୁ ଭାରତୀୟ ଜନତା ପାର୍ଟି ସହିତ ମିଶିବ। ଯିଏ ଠିକ୍ ରହିବ ସେ ରହିବ, ଯିଏ ଠିକ୍ ନ ରହିବ ପଳେଇବ। କିନ୍ତୁ ଆମେ ସମସ୍ତଙ୍କୁ ଗ୍ରହଣ କରିବୁ।